ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ଯୁବକର ମୃତ୍ୟୁକୁ ନେଇ କୁହୁଳୁଛି ଅସନ୍ତୋଷ। କାର ଡ୍ରାଇଭର ଗିରଫ, କାର ଜବତ, କ୍ଷତିପୂରଣ ଦାବି କରିଛନ୍ତି ମୃତକର ପରିବାର। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଏକ ବିବାହ ଉତ୍ସବରେ ଯୋଗଦେଇ 7 ମାଇଲ ଯାଉଥିବା ସମୟରେ ଆଠଗଡ଼ ମୁଣ୍ଡୁଳି ରାସ୍ତାର ଡାଳଖାଇ ଛକଠାରେ ତାଙ୍କ କାର ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଆଠଗଡ଼ ରାଜନଗର ଗ୍ରାମର ସୁକାନ୍ତ ବେହେରା ଗୁରୁତର ହୋଇପଡ଼ିଥିଲେ। ଦୁର୍ଘଟଣା ସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ସୁକାନ୍ତକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଖାନାରେ ଡାକ୍ତର ସୁକାନ୍ତକୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ଖବର ପାଇ ସୁକାନ୍ତଙ୍କ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଅପରପଟେ ମୃତ ସୁକାନ୍ତଙ୍କ ଦୁଇଟି ଛୋଟ ପିଲା ଏବଂ ପତ୍ନୀ ଓ ପରିବାର ରୋଜଗାରିଆ ପୁଅକୁ ହରାଇ ଏବେ ଅସହାୟ ହୋଇପଡ଼ିଛନ୍ତି। ମୃତ ସୁକାନ୍ତଙ୍କ ପରିବାରକୁ ସରକାର ତୁରନ୍ତ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ କାରକୁ ଅଟକ ରଖିବା ସହ ଡ୍ରାଇଭରକୁ ଗିରଫ କରିଛି। ହେଲେ କିଛି ଦିନ ହେବ ସେହି ଅଞ୍ଚଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବେପରୁଆ ଗାଡ଼ି ଚାଳନା ରୋକିବା ନେଇ ପୋଲିସ ପକ୍ଷରୁ ଠୋସ୍ ପଦକ୍ଷେପ ନେବାକୁ ଦୃଢ଼ ଦାବି କରାଯାଇଛି।
ଅଭୟ ବେହେରା, ରାଜନଗର। ସେ ମୋର ପୁତୁରା ହିସାବ ହେବ। ଆମେ ଯେହେତୁ ଆମେ ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ, ସେ ଆମ ମୂର୍ତ୍ତି ଅଲଗା ଭସାଣି ସେ ଗୋଟା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର ଉପରେ ପଡ଼ିଛି। ରାନୀ ପଣ୍ଡା ଚାରିପାଖ ବୁଲୁଥିଲା। ଆମେ କହିଲୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ, ସୁକା କୁହାଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁହାଗଲେ ନା କାର ଉପରେ। ସେତିକି ଦେଖିଲେ ମୋ ପୁତୁରା କାର ଉପରେ ପଡ଼ିଛି, ବହୁତ ସାଂଘାତିକ ଅବସ୍ଥା। ସେ ଚାରିପଟ ରାନୀ ପଣ୍ଡା ବୁଲୁଥିଲେ। ସେତିକି ଅନୁମାନ ଲାଗୁଛି ଯେ ପୁତୁରା ମୋର ଯିଏ, ଆମର ପୁତୁରା ଯିଏ ହେବ, ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା। ଆଉ ରାନୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ଇଏ ବାଡ଼େଇଛି ଏ ବାଇକ୍ରେ। ସ୍ପଟ୍ରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର ମଝିରେ, କାର ଉପରେ। ରାନୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇ?
ଭୁଲ ଥାଇପାରେ କାରର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା, ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ ରାନୀ ପଣ୍ଡା, ଗଲେ ମୁଣ୍ଡ ଆଘାତ କ'ଣ ହେଇଛି ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ତାପରେ ସେଠୁ ଆମେ ଆମ ଡେଡ୍ ବଡ଼ି ଆମେ ପଠେଇଲୁ ଆଡ଼େ କଟକ।
ବର୍ତ୍ତମାନ କ'ଣ ଡିମାଣ୍ଡ ରହିବ ତମର?
ଡିମାଣ୍ଡ ରହିବ କ'ଣ, ଆମେ ଆମର ସେଠୁ ଆସିଲେ ଆମେ ଶବ ସଂସ୍କାର କରିକି ଆମେ କିଛିଟା ଆକ୍ସନ୍ ନେବୁ। ଆଉ ଆମେ ପୁତ୍ରକୁ ହରେଇଛୁ ମାନେ, ସିଏ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତ୍ରକୁ ଆମେ ହରେଇଛୁ ମାନେ ଛାଡ଼ିବୁନି।
ଯେଉଁଭଳି ଭାବରେ ଯେଉଁ ଖବର ଆସୁଛି ରାସ୍ତା ରୋକ କରାଯିବ ବା ଆନ୍ଦୋଳନ କରିବେ, କ'ଣ ଦାବି ରହିବ, କ'ଣ ତା ପରିବାରକୁ କ'ଣ ଦିଆଯିବ?
ତା ତ ନିଶ୍ଚୟ କିଛି କରିବୁ ନା, ଆମର ଶବ ସଂସ୍କାର କରିସାରିଲା ପରେ କିଛି ଆକ୍ସନ୍ ନେବୁ, ଏବେ ବି କିଛି ନେଇପାରିବୁ ନାହିଁ।
ଭାଇ, ଟିକେ ନାଁ କହିବ ଆପଣଙ୍କର?
ମୋ ନାଁ ସୁକାନ୍ତ କୁମାର ବେହେରା।
ଯୋଉ କ'ଣ ହେଲା କହିଲ, କାଲି ରାତିରେ ଯୋଉ ଘଟଣା ଘଟୁଛି, କ'ଣ ହେଲା, କ'ଣ ଅନୁମାନ କରୁଛ?
ସିଏ ଭାଇ ମୋ ପୁତୁରା ହବ। ସିଏ ମୁଣ୍ଡଳି ନା ଆମର ମେଘାରେ ଗାଡ଼ି ଚଲାଉଛି, ସେ ହାଇୱା ଡ୍ରାଇଭରଟିଏ। ସେ ରାତିରେ ତା ମାଲିକ ଫୋନ୍ କରିଛି, ସେ ରାତିରେ ଗାଡ଼ି ଚଲାଇବା ପାଇଁ ଯାଉଥିଲା। ଯିବା ଭିତରେ ସେ ରାନୀ ପଣ୍ଡାର କ'ଣ କହୁଛନ୍ତି ପ୍ରୋଗ୍ରାମ୍ ଥିଲା 7 ମାଇଲରେ। ସେ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ସ୍ପିଡ଼ରେ ଆସୁଥିଲା, ଯାହାଫଳରେ ପୁତୁରା ବାଡ଼େଇ ଦେଇଛି। ପୁରା ସେଇଠି ସ୍ପଟ୍ ଡେଥ୍। ତା ଗାଡ଼ି ଫାଡ଼ି କିଛି ବି ରଖିନି। ବର୍ତ୍ତମାନ ସେ ତାକୁ ସେଇଠୁ କଟକ ନେଇକି ଗଲେ। କଟକରେ ତ ଏଇଠୁ ତ ସେ ଡେଥ୍ ହେଇଯାଇଛି, ଆଉ ଖାଲି କଟକ ନେଇଛନ୍ତି ଆଉ।
ପୋଲିସ ବାଲା ଯୋଉ କହୁଛନ୍ତି ତମ ଗାଁରେ ଭସାଣି ହେଉଥିଲା?
ଭାଇ, ମୋ ଗାଁ ପ୍ରସେସନ ଏଇଠି ହେଉଛି। ଆଉ ମୋ ସାହିରେ ଏଇଠି ମୂର୍ତ୍ତି ଏଇଠି ଥୁଆ ହେଇଛି, ଆପଣ ଦେଖିପାରିବେ। ଏଇଠି ମୋର ମୂର୍ତ୍ତି ଥୁଆ ହେଇଛି, ଆମ ସାହିର ମୂର୍ତ୍ତି।
ସେମାନେ
ସ୍ପିଡ଼ ଥାଇପାରେ, ରାନୀ ପଣ୍ଡା ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ଆମ ୟା ଗାଡ଼ି ସ୍ପିଡ଼, ଇଏ ସ୍ପିଡ଼ ଚଲାଏନି। ଇଏ ଡ୍ୟୁଟି ଯାଉଥିଲା। ଇଏ ବହୁତ ଭଲ ପିଲା। ଇଏ ଡ୍ୟୁଟି ଯିବା ପାଇଁ ତାର ଯାଉଥିଲା, ତା ମାଲିକ ଫୋନ୍ କରିଥିଲା ରାତିରେ, ସେ ଯାଉଥିଲା। ତା ଗାଡ଼ି ତାର ପ୍ରୋଗ୍ରାମ ଲେଟ୍ ହେବ ବୋଲି ସେ ବହୁତ ଜୋରସେ ଆସୁଥିଲା, ସିଏ ହିଁ ବାଡ଼େଇଛି ଏଠି।
ବର୍ତ୍ତମାନ ଗାଁରେ ଉତ୍ତେଜନା ପରିସ୍ଥିତି। ଗାଁ ଯୁବକ କାଲି ରାତିରେ ରାନୀ ପଣ୍ଡାକୁ ଆପଣ ଘେରାଉ କରିଥିଲେ, ବର୍ତ୍ତମାନ ରାନୀ ପଣ୍ଡା ପୋଲିସ ଛାଡ଼ି ଦେଇଛି, ତା ଡ୍ରାଇଭରକୁ ଅଟକ ରହୁଛି। କ'ଣ ଡିମାଣ୍ଡ ରହିବ? ତମେ ତ ପୁଅକୁ ହରାଇ ସାରିଛ।
ବର୍ତ୍ତମାନ ଆମର ସବୁ ଭାଇମାନେ ଏକାଠି ହେଉଛୁ। ୟା ପରେ ଏଠି ଆମେ ତ ସବୁ ଏକାଠି ହେଇକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମର ପୁତୁରା ଆସିନି, ପୁତୁରା ଆସୁ, ତାର ଶବ ସଂସ୍କାର କରିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ ଆଉ।
ୟା ପରେ ତ ନିହାତି ତାର ଛୋଟ ଛୋଟ ଛୁଆ, 1.5 ବର୍ଷର ଗୋଟେ ଝିଅ ଆଉ ଗୋଟେ ବର୍ଷକର ପୁଅ, ସେମାନେ କେମିତି କ'ଣ ଭରଣ ପୋଷଣ ହେବେ ସେ କଥା କିଏ ସିଏ ବୁଝିବେ ନା ଆଉ। ତେଣୁ ଗଭର୍ଣ୍ଣମେଣ୍ଟ ସେ ଯାହା କରିବେ କରିବେ, କିନ୍ତୁ ରାନୀ ପଣ୍ଡା ବି ପାଇଁ ବି ଆମର ଏଠୁ ବାହାରିବେ ସବୁ, ଆମେ ବାହାରୁଛୁ ୟା ପରେ, ଆମ ପୁତୁରାର ସବୁ କାମ ସରିଲା ପରେ ଆମେ ଯାଉଛୁ।
ବିଜୟ କୁମାର ବିଶି, SDPO Athagarh.
କ'ଣ ଘଟଣା ଥିଲା? ରାନୀ ପଣ୍ଡା ଗାଡ଼ି କେମିତି ଦୁର୍ଘଟଣା?
ଦେଖନ୍ତୁ, କାଲି 9:45ରେ ରାନୀ ପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାନୀ ପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ବର୍ତ୍ତମାନ ରାନୀ ପଣ୍ଡା କୋଉଠି?
ବର୍ତ୍ତମାନ ଟିକେ ସେ ଆକ୍ସିଡେଣ୍ଟ ପରେ ତାଙ୍କର ଦେହ ଟିକେ ଖରାପ ହେଲା। ଟ୍ରିଟମେଣ୍ଟ ଆମର ଆଠଗଡ଼ ଡକ୍ଟରକୁ ଦେଖାହେଇଥିଲା। ଆଠଗଡ଼ ଡକ୍ଟର SCBକୁ ତାକୁ ରେଫର କରିଛନ୍ତି। ସେ ଚିକିତ୍ସାଧୀନ ଅଛନ୍ତି। ସେଟା ଆମେ ତାଙ୍କ ସହିତ, ତାଙ୍କ ଲୋକାଲ ଡିସିଜ୍ ଫ୍ୟାମିଲି ସହିତ ଏବଂ ଲୋକାଲ ସରପଞ୍ଚ ସହିତ ଆମେ କଣ୍ଟାକ୍ଟରେ ଅଛୁ। କଥା ଦେଇଛୁ ଯେ ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ ଦ୍ୱାରା ହେଇଛି ଆଉ ପ୍ରକୃତରେ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଅଲରେଡ଼ି ଡ୍ରାଇଭରକୁ ଡିଟେନ୍ କରିଛୁ। ଯାହା ଏଜ୍ ପର୍ ରୁଲ୍ସ ହିସାବରେ, ଲ ହିସାବରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁଟା ସେମାନେ ପ୍ରିଜ୍ୟୁମ୍ କରୁଛନ୍ତି, ଯେଉଁଟା ରାସ୍ତାରେ କରିବେ, ସେଇଟା ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି କରନ୍ତି, ଆମେ କଥାବାର୍ତ୍ତା କରି ଡିସ୍ପୋଜ୍ କରିବାର ବ୍ୟବସ୍ଥା କରିବୁ।
ଗତକାଲି ରାନୀ ପଣ୍ଡା ସେଠି ହଟହଟା ହେବାକୁ ପଡ଼ିଥିଲା, ବହୁତ ସମୟ ତାଙ୍କୁ ଅଟକ
ସେ ଜାଗାରେ ଯଦି ଆକ୍ସିଡେଣ୍ଟଟା ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକ ସେଇଟା ଉତ୍ତେଜିତ ହୁଅନ୍ତି ଆଉ ସେଇ ସ୍ଥିତି ହେଇଥିଲା। ପୋଲିସ ଏବଂ ଫୋର୍ସ ପହଞ୍ଚିଲା ପରେ ସମସ୍ୟାର ସମାଧାନ ହେଇଥିଲା।
ଯେହେତୁ ଭସାଣି ଚାଲିଥିଲା ସାର୍, ଯେଉଁ ପ୍ରାଇମେରୀ
ଲାଗୁଛି ତାଙ୍କ ସହିତ ବ୍ୟସ୍ତ। ଦ୍ରୁତ ଗତିରେ ଗାଡ଼ି ଆପଣଙ୍କର ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି, ତାଙ୍କର କିଛି ପରିମାଣରେ ଦ୍ରୁତ ଗତିରେ ଆସୁଥିଲେ ଏବଂ ସେଟା ଡ୍ରାଇଭର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ରେ ମୃତ ହେଇଛି।
ସାର୍, ଯଦି କହିବା ସେଇ
ରାସ୍ତାର ପ୍ରକୃତରେ ଡ୍ରାଇଭର ନିଜର ସବଳ ଭାବରେ ରହିବା କଥା। ଯାତାୟାତ ସମୟରେ ନିଜକୁ ସ୍ୱତଃପ୍ରବୃତ୍ତ ଠିକ୍ କରି ଚଳାଇବା କଥା। ରାସ୍ତା ଟିକେ ଛୋଟ ଅଛି, ତଥାପି ନିଜେ ସଚେତନ ରହିଲେ ଆମେ ବହୁତ ପରିମାଣରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ପରିବାରରୁ କ'ଣ
ତକ ଆସିନାହାନ୍ତି, ଆମେ ଟଚ୍ରେ ଅଛୁ। ଯଦି ଆସନ୍ତି, ଆମେ ତାଙ୍କ ଡିସ୍କସନ୍ ଏଜ୍ ପର୍
ସେପଟେ ପୋଲିସର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ସୁକାନ୍ତ ବେହେରାଙ୍କ ପରିବାର କେବେ ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।